ଓଡ଼ିଆ ଏକ୍ସପ୍ଲେନରରେ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ଡଙ୍କି। ତ ମୁଭି ଷ୍ଟାର୍ଟ ହୁଏ ଲଣ୍ଡନରୁ, ଯୋଉଠି ଆମେ ମନୁ ନାମକ ଗୋଟିଏ ଝିଅକୁ ଦେଖିବାକୁ ପାଉ, ଯିଏକି ଏକ ହସ୍ପିଟାଲରେ ଥାଏ। ତାକୁ ଜଣାପଡ଼େ କି ତାକୁ ଏକ ବଡ଼ ରୋଗ ହୋଇଯାଇଛି। ଏହାପରେ ସେ ନିଜର ଲୟର ସହିତ କଥା ହୁଏ। ସେ କୁହେ କି ମୁଁ ଇଣ୍ଡିଆ ଯିବାକୁ ଚାହୁଁଛି, କିନ୍ତୁ ତାର ଲୟର ତାକୁ କୁହେ କି ତମେ ଇଣ୍ଡିଆ ଯାଇପାରିବନି, କାରଣ ତମକୁ ଇଣ୍ଡିଆର ଭିସା ମିଳିବ ନାହିଁ। ଏବେ ମନୁକୁ କ'ଣ ରୋଗ ହୋଇଥିଲା, ସେ ଇଣ୍ଡିଆ କାହିଁକି ଯିବାକୁ ଚାହୁଁଥିଲା ଓ କାହିଁକି ତାକୁ ଇଣ୍ଡିଆର ଭିସା ମିଳିପାରୁନଥିଲା, ତାହା ଆମକୁ ଆଗକୁ ଜଣାପଡ଼ିବ। ଲୟରର କଥା ଶୁଣି ମନୁ ତାକୁ କହିବାକୁ ଲାଗେ କି ଜଣେ ଲୋକ ଅଛି ଯିଏ ମୋତେ ଇଣ୍ଡିଆ ନେଇଯାଇପାରିବ, ଆଉ ତାର ନାଁ ହେଉଛି ହାଡି। ତେଣୁ ମନୁ ଏବେ ହାଡିକୁ କଲ୍ କରେ, ଯିଏକି ଇଣ୍ଡିଆରେ ପଞ୍ଜାବରେ ରହୁଥାଏ। ମନୁ ତାକୁ କହିବାକୁ ଲାଗେ କି ସେ ତାକୁ ଆସି 21 ତାରିଖରେ ଦୁବାଇରେ ଦେଖା କରୁ, କାରଣ ସେ ଇଣ୍ଡିଆ ଫେରି ଆସିବାକୁ ଚାହୁଁଥାଏ। ଆଉ ହାଡି ତାର ଏଇ କଥାରେ ରାଜି ହୋଇଯାଏ କି ସେଇ ଦୁଇ ଜଣ ଯାକ ଦୁବାଇରେ ମିଟ୍ କରିବେ ବୋଲି। ଏହାପରେ ମନୁ ନିଜର ଦୁଇ ଜଣ ସାଙ୍ଗ ବୁଗୁ ଓ ବଲ୍ଲି ସହିତ ଦେଖା ହୁଏ, ଯେଉଁମାନେ ତା ଭଳିଆ ଲଣ୍ଡନରେ ରହୁଥାନ୍ତି, କିନ୍ତୁ ସେମାନଙ୍କ ସହିତ ବି ସେମ୍ ପ୍ରୋବ୍ଲେମ୍ ଥାଏ। ଭିସା ମିଳିପାରୁନଥିବା ଯୋଗୁଁ ସେମାନେ ମଧ୍ୟ ଇଣ୍ଡିଆକୁ ଆସିପାରୁନଥାନ୍ତି। ମନୁ ସେମାନଙ୍କୁ ହାଡି ବିଷୟରେ କହିବାକୁ ଲାଗେ ଓ ତାର ପ୍ଲାନ୍ ବିଷୟରେ ମଧ୍ୟ ସେମାନଙ୍କୁ ଜଣେଇ ଦିଏ। ଏବେ ତିନି ଜଣ ଯାକ ସାଙ୍ଗ ଖୁସିରେ ନିଜ କାମ ଛାଡ଼ି ଦୁବାଇରେ ଟିକେଟ୍ କାଟି ଫ୍ଲାଇଟ୍ରେ ବସିଯାଆନ୍ତି। ଆଉ ଏଇଠି କାହାଣୀ ଫ୍ଲାସବ୍ୟାକକୁ ଚାଲିଯାଏ, ଯୋଉଠି 1995 ମସିହାରେ ପଞ୍ଜାବର ଲାଲଟୁ ନାମକ ଏକ ଗାଁରେ ମନୁ, ବୁଗୁ ଓ ବଲି ସାଙ୍ଗ ହୋଇ ରହୁଥିଲେ। ଏମାନଙ୍କ ଭିତରେ ଫ୍ରେଣ୍ଡସିପ୍ ବହୁତ ଭଲ ଥିଲା। ଏହି ଗାଁର କିଛି ଲୋକମାନେ ଲଣ୍ଡନରେ ଯାଇ ଜବ୍ କରୁଥାନ୍ତି, ନହେଲେ ପାଠ ପଢ଼ିବା ପାଇଁ ସେଠିକି ଯାଉଥାନ୍ତି, ଯେଉଁମାନଙ୍କୁ ଦେଖି ଏମାନଙ୍କୁ ମଧ୍ୟ ଲଣ୍ଡନ ଯିବାକୁ ଇଚ୍ଛା ହେଉଥାଏ। କିନ୍ତୁ ଏଇ ତିନି ଜଣଙ୍କର ଫ୍ୟାମିଲି କଣ୍ଡିସନ ବହୁତ ଖରାପ ଥାଏ। ସେମାନଙ୍କର ଅଧିକ ରୋଜଗାର ନଥାଏ। ତେଣୁ ବହୁତ ସାରା ପଇସା ରୋଜଗାର କରି ନିଜ ଫ୍ୟାମିଲିକୁ ଖୁସିରେ ରଖିବା ପାଇଁ ସେମାନେ ସବୁବେଳେ ଇଚ୍ଛା କରୁଥାନ୍ତି। ତେଣୁ ସେମାନେ ବି ଲଣ୍ଡନ ଯାଇକି କୌଣସି ପ୍ରକାର ପ୍ରଚୁର ପଇସା କମାଇବା କଥା ଭାବୁଥାନ୍ତି। ସେମାନେ ଗାଁରେ ଛୋଟମୋଟ କାମ କରି ଚଳୁଥାନ୍ତି। କିନ୍ତୁ କିଛି ଦିନ ପରେ ସେମାନଙ୍କୁ ଏକ ଏଜେଣ୍ଟ ମିଳେ, ଯିଏକି ସେମାନଙ୍କୁ ଲଣ୍ଡନ ପଠାଇବା କଥା କୁହେ। ସେମାନଙ୍କୁ ଭିସା ଦେବା କଥା କହି କହିବାକୁ ଲାଗେ କି ଯଦି ମନୁ କୁସ୍ତି ଶିଖିଯିବ, ତାହେଲେ ତାକୁ ସ୍ପୋର୍ଟସ ଭିସା ମିଳିଯିବ, ବୁଗୁକୁ ଜବ୍ର ଭିସା ମିଳିଯିବ ଓ ବଲ୍ଲିକୁ ମ୍ୟାନେଜର ଭିସା ମିଳିଯିବ। ଏକଥା କହି ସେ ସେଇ ତିନି ଜଣଙ୍କ ଠାରୁ 1.5 ଲକ୍ଷ ଟଙ୍କା ନେଇଯାଇଥାଏ। ଏହି ପଇସା ଦେବା ପାଇଁ ବୁକୁ ନିଜର ମାଙ୍କର ଫିକ୍ସ ଡିପୋଜିଟକୁ ଉଠେଇ ନେଇଥାଏ, ଯାହାକି ତାଙ୍କ ଜୀବନ ସାରାର ଇନକମ୍ ଥିଲା। ଏହାପରେ ସେମାନେ ଏକଦମ ଖୁସି ହୋଇଯାଇଥାନ୍ତି କି ଆମେମାନେ ଲଣ୍ଡନ ଯିବୁ। ଏବେ ଗୋଟେ ଦିନ ହାଡି ଲାଲଟୁ ଗାଁକୁ ଆସିଥାଏ। ସେ ଏମିତି ଏକ ଲୋକକୁ ଖୋଜୁଥାଏ ଯାହାର ହାତରେ ଚିତାବାଘର ଟାଟୁ ଥିବ ଓ ସେ ଜୋରରେ ଦୌଡ଼ି ପାରୁଥିବ। ସେଇ ଲୋକ ବିଷୟରେ ପଚାରି ପଚାରି ସେ ଏକ ଢାବାରେ ପହଞ୍ଚେ, ଯୋଉଠି ମନୁ କାମ କରୁଥିଲା। ଏଇଠି ସେ ଦେଖିବାକୁ ପାଏ କି ଢାବାର ମାଲିକ ମନୁ ସହିତ ବହୁତ ଖରାପ ବ୍ୟବହାର କରୁଥାଏ। ତେଣୁ ହାଡି ଢାବାର ମାଲିକ ସହିତ ଲଢ଼ି ମନୁକୁ ବଞ୍ଚେଇ ନିଏ, ଯାହା ଦେଖି ମନୁ ଖୁସି ହୋଇଯାଏ। ଏବେ ସେ ମନୁକୁ ସେଇ ଲୋକ ବିଷୟରେ ପଚାରିବାକୁ ଲାଗେ ଯାହାର ହାତରେ ଚିତାବାଘର ଟାଟୁ ଥିଲା। ଏହା ଜାଣି ମନୁ ତାକୁ କହିବାକୁ ଲାଗେ କି ତମେ ଯୋଉ ଲୋକକୁ ଖୋଜୁଛ ସେ ମୋର ଭାଇ ଥିଲା, କିନ୍ତୁ ସେ ଏବେ ଆଉ ଏଇ ଦୁନିଆରେ ନାହିଁ, କାରଣ ବର୍ଷେ ତଳେ ଗୋଟିଏ ଆକ୍ସିଡେଣ୍ଟରେ ତାର ମୃତ୍ୟୁ ହୋଇଯାଇଥାଏ। ଏବେ ହାଡି ମନୁର ଫ୍ୟାମିଲି ସହିତ ଦେଖା ହୁଏ ଓ ସେମାନଙ୍କୁ କହିବାକୁ ଲାଗେ କି ମନୁର ଭାଇ ବହୁତ ଭଲ ଲୋକ ଥିଲେ। ହାଡି ଅସଲରେ ଏକ ଆର୍ମି ଥିଲା। ଗୋଟେ ଥର କିଛି ଆତଙ୍କବାଦୀମାନେ ତାକୁ ଗୁଳି ମାରି ଦେଇଥିଲେ, କିନ୍ତୁ ମନୁର ଭାଇ ତାର ଏଇ ଅବସ୍ଥା ଦେଖି ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ଭର୍ତ୍ତି କରିଦେଇଥିଲେ, ଯୋଉଠି ଟ୍ରିଟମେଣ୍ଟ ହେବା ଦ୍ୱାରା ଆଜି ହାଡି ବଞ୍ଚି ପାରିଛି। ଏବେ ଠିକ୍ ହେବା ପରେ thanks କହିବା ପାଇଁ ହାଡି ସେମାନଙ୍କ ଗାଁରେ ଆସି ପହଞ୍ଚିଥିଲା। ଏବେ କିନ୍ତୁ ମନୁର ଭାଇର ମୃତ୍ୟୁ କଥା ଶୁଣି ହାଡିକୁ ବହୁତ ଦୁଃଖ ଲାଗେ, କାରଣ ସେ ତାର ଜୀବନ ବଞ୍ଚେଇଥିଲା। କିନ୍ତୁ ଏଇଠି ହାଡି ଜାଣିବାକୁ ପାଏ କି ମନୁ ଲଣ୍ଡନ ଯିବାକୁ ଚାହୁଁଛି, ଯୋଉଥିପାଇଁ ତାକୁ ସ୍ପୋର୍ଟସ ଭିସା ମଧ୍ୟ ମିଳିବ, କିନ୍ତୁ ତାକୁ କୁସ୍ତି ଜଣା ନଥାଏ। ଏବେ ହାଡିକୁ କିନ୍ତୁ କୁସ୍ତି ଜଣାଥାଏ। ତେଣୁ ସେ ମନୁକୁ କହିବାକୁ ଲାଗେ କି କାରଣ ତୋ ଭାଇ ମୋ ଜୀବନ ବଞ୍ଚେଇଥିଲା, କିନ୍ତୁ ମୁଁ ତ ତାକୁ thanks କହିପାରିଲିନି, କିନ୍ତୁ ମୁଁ ତୋ ପାଇଁ ଏତିକି କରିପାରିବି କି ତତେ ମୁଁ କୁସ୍ତି ଶିଖେଇ ପାରିବି। ଏବେ ମାତ୍ର ଗୋଟେ ସପ୍ତାହରେ ହିଁ ହାଡି ମନୁକୁ କୁସ୍ତି ଶିଖେଇ ଦିଏ। ଏବେ କିଛି ଦିନ ପରେ ହାଡି, ମନୁ, ବୁଗୁ ଓ ବଲି ମିଶିକି ସେଇ ଏଜେଣ୍ଟ ପାଖକୁ ଯାଇଥାନ୍ତି, ଯିଏ ସେମାନଙ୍କଠୁ 1.5 ଲକ୍ଷ ଟଙ୍କା ନେଇଥିଲା ଭିସା ବନେଇଦେବା ପାଇଁ। କିନ୍ତୁ ହୁଏ ତାର ଓଲଟା। ସେହି ଏଜେଣ୍ଟ ସେମାନଙ୍କୁ ଓ ସେମାନଙ୍କ ଭଳିଆ ଅନେକ ଲୋକଙ୍କୁ ଠକିକି ଫେରାର ହୋଇଯାଇଥାଏ। ଏହା ଜାଣିବା ପରେ ମନୁ, ବୁଗୁ ଓ ବଲି ଦୁଃଖରେ ଭାଙ୍ଗି ପଡ଼ନ୍ତି। କିନ୍ତୁ ହାଡି ସେମାନଙ୍କୁ ବୁଝେଇବାକୁ ଲାଗେ କି ମୁଁ ତମକୁ ସାହାଯ୍ୟ କରିବି। ହାଡି ସେମାନଙ୍କୁ କୁହେ କି ତମେମାନେ IELTS ର ଏକ୍ଜାମ ଦିଅ। ଏହା ବେସିକଲି ଏକ ଇଂଲିଶ ପରୀକ୍ଷା ଥାଏ, ଯାହାକୁ ପାସ୍ କଲେ ଲଣ୍ଡନର ଭିସା ମିଳିଯାଏ। କିନ୍ତୁ ଏହି ତିନି ଜଣ ଯାକଙ୍କର ଏତେ ବୁଦ୍ଧି ନଥାଏ। ତେଣୁ ଇଂଲିଶ କୋଚିଂ ନେବା ପାଇଁ ସେମାନଙ୍କୁ ହାଡି କହିବାକୁ ଲାଗେ। ହାଡି ସେମାନଙ୍କର ଆଡମିସନ ଏକ କୋଚିଂ କ୍ଲାସରେ କରେଇଦିଏ, ଯୋଉଠି IELTS ର ଟ୍ରେନିଂ ଦିଆଯାଉଥିଲା। ଏଇଠି ହାଡି ନିଜେ ମଧ୍ୟ ସେଇଠି ଆଡମିସନ କରିନେଇଥାଏ, ଟୁ ମେକ୍ ସିଓର କି ଆଉ ଏମାନଙ୍କୁ ଯେମିତି କେହି ଠକି ନପାରୁ। କିନ୍ତୁ ସେମାନେ କେବଳ ଏକା ହିଁ ନଥିଲେ, ସେମାନଙ୍କ ଭଳିଆ ଆହୁରି ଅନେକ ଲୋକ ଇଂଲିଶ ଶିଖିକି ଲଣ୍ଡନ ଯିବାକୁ ଚାହୁଁଥାନ୍ତି। ଏବେ ସେଇଠି ସେମାନଙ୍କୁ ଗୁଲାଟି ସାର୍ ଇଂଲିଶ ପଢେଇବାକୁ ଲାଗନ୍ତି। ଏଇଠି ସୁଖୀ ସହିତ ସେମାନଙ୍କର ଦେଖା ହୁଏ, ଯିଏକି ଅତି ଶୀଘ୍ର ଲଣ୍ଡନ ଯିବାକୁ ଚାହୁଁଥାଏ। ସୁଖୀ କହିବାକୁ ଲାଗେ କି ଗାଁରେ ତାର ଏକ ଗର୍ଲଫ୍ରେଣ୍ଡ ଥିଲା।
ଯାହାକୁ ସେ ବହୁତ ଭଲ ପାଉଥିଲା। କିନ୍ତୁ ତାର ବାପା ତାକୁ ଲଣ୍ଡନର ଏକ ଏନ୍ଆର୍ଆଇ ସହିତ ବାହା କରାଇ ଦେଇଥାନ୍ତି। କିନ୍ତୁ ଏବେ ତାର ସେଇ ଏନ୍ଆର୍ଆଇ ସ୍ୱାମୀ ତାକୁ ଲଣ୍ଡନରେ ବହୁତ ଟର୍ଚର କରୁଥାଏ। ତେଣୁ ତାର ଗର୍ଲଫ୍ରେଣ୍ଡ ସୁଖୀକୁ ଫୋନ୍ କରିକି କହୁଥାଏ କି ତୁ ଜଲ୍ଦି ଆସିକି ମୋତେ ଲଣ୍ଡନରୁ ଇଣ୍ଡିଆକୁ ନେଇଯା, ଆଉ କେବଳ ଏଇଥିପାଇଁ ତାକୁ ଜଲ୍ଦି ସେ ଜଲ୍ଦି ଲଣ୍ଡନ ଯିବାକୁ ପଡ଼ିବ। ଏବେ ସମସ୍ତେ ପ୍ରିପାରେସନରେ ଲାଗି ଯାଇଥାନ୍ତି। କିନ୍ତୁ ପରୀକ୍ଷା ରେଜଲ୍ଟ ବାହାରିବା ପରେ ଜଣାପଡ଼େ କି କେବଳ ବଲ୍ଲି ବ୍ୟତୀତ ସମସ୍ତେ ଫେଲ୍ ହୋଇଥାନ୍ତି। ସୁଖୀ ବହୁତ ଦୁଃଖୀ ହୋଇଯାଇଥାଏ, କାରଣ ସେ ତାର ଗର୍ଲଫ୍ରେଣ୍ଡକୁ ବଞ୍ଚେଇବାକୁ ଯାଇପାରିଲା ନାହିଁ। କିନ୍ତୁ ହାଡି ତାକୁ ବୁଝେଇବାକୁ ଲାଗେ କି ବଲ୍ଲି ଯେହେତୁ ଏକ୍ଜାମ ପାସ୍ କରିଛି, ତ ସେ ଲଣ୍ଡନ ଯାଇ ତୋ ସ୍ତ୍ରୀ ସହିତ ଦେଖା କରିବ ଓ ରାଇଟ୍ ଟାଇମ୍ ଦେଖି ସେଇଠୁ ତାକୁ ଇଣ୍ଡିଆକୁ ନେଇ ଆସିବ। ସୁଖୀ ଏଇ କଥା ଭାବି ଖୁସି ହୋଇଯାଇଥାଏ। ବଲ୍ଲି ଲଣ୍ଡନ ଯିବା ପରେ ସୁଖୀ ପ୍ରତିଦିନ ତାର ଫୋନକୁ ଅପେକ୍ଷା କରିକି ବସୁଥାଏ। କିନ୍ତୁ ଗୋଟେ ଥର କଲ୍ ଆସେ କି ସୁଖୀର ଆଇଏଲଟିଏସ୍ ଏକ୍ଜାମରେ ଫେଲ୍ ହୋଇଯାଇଥିବା କଥା ତାର ଗର୍ଲଫ୍ରେଣ୍ଡକୁ ଜଣା ପଡ଼ିଯାଇଥିଲା। ତେଣୁ ସେ ଦୁଃଖରେ ସୁଇସାଇଡ୍ କରିନେଇଥିଲା, ଏହା ଭାବିକି କି ସୁଖୀ ଆଉ ତାକୁ ବଞ୍ଚେଇବାକୁ ଆସିପାରିବନି। ଏବେ ସୁଖୀ ଯେତେବେଳେ ତାର ଗର୍ଲଫ୍ରେଣ୍ଡ ସୁଇସାଇଡ୍ କରିନେଇଥିବା କଥା ଜାଣେ, ତାକୁ ବହୁତ ଦୁଃଖ ଲାଗେ ଓ ସେ ନିଜ ଦେହରେ ନିଆଁ ଲଗେଇ ଆତ୍ମହତ୍ୟା କରିନିଏ। ଏହା ଦେଖି ହାଡି, ମନୁ ଓ ବୁଗୁ ବହୁତ ଦୁଃଖୀ ହୋଇଯାଇଥାନ୍ତି। କିନ୍ତୁ ଏବେ କିଛି ଦିନ ପରେ ବଲ୍ଲି ସେମାନଙ୍କୁ ଲଣ୍ଡନ ଲାଇଫର ଫଟୋ ପଠାଇବାକୁ ଲାଗେ, ଯୋଉଠି ସେ ନିଜର ନୂଆ ଘର ନେଇ ଦେଇଥାଏ ଓ ଭଲ ଚାକିରି କରି ଆରାମସେ ରହୁଥାଏ। ଏହା ଦେଖି ମନୁ ଓ ବୁଗୁ ମଧ୍ୟ ଡେସ୍ପରେଟ୍ ହୋଇଯାଆନ୍ତି ଲଣ୍ଡନ ଯିବା ପାଇଁ। କିନ୍ତୁ ଏହି ଦୁଇ ଜଣଙ୍କୁ ଇଂଲିଶ ଜମାରୁ ବି ହଜମ ହେଉନଥାଏ। ତେଣୁ ଏମାନଙ୍କ ପାଖରେ ଲଣ୍ଡନ ଯିବାର ଆଉ କୌଣସି ବି ଅପସନ୍ ନଥାଏ। କିନ୍ତୁ ଗୋଟେ ଦିନ ତାଙ୍କର ଟିଚର ଗୁଲାଟି ସାର୍ ସେମାନଙ୍କୁ କୁହନ୍ତି କି ଲଣ୍ଡନ ଯିବା ପାଇଁ ଆଉ ଗୋଟିଏ ଉପାୟ ଅଛି, ଯାହାକି ଡଙ୍କି ବୋଲି ସେ କୁହନ୍ତି। ଯଦି ଜଣେ ଲିଗାଲି ଅନ୍ୟ ଦେଶକୁ ଯାଇପାରେ ନାହିଁ, ତାହେଲେ ଲୁଚିକି ଇଲିଗାଲ ଉପାୟରେ ସେ ସେହି ଦେଶକୁ ଯାଇପାରେ। ଏହି ପ୍ରୋସେସକୁ ଡଙ୍କି ବୋଲି କୁହାଯାଏ। ଗୁଲାଟି ସାର୍ ସେମାନଙ୍କ ପାଇଁ ଡଙ୍କିର ବ୍ୟବସ୍ଥା କରାଇ ଦେଇଥାନ୍ତି। ଯୋଉ ଏଜେଣ୍ଟ ସେଇଥିରେ ସାମିଲ ଥାଏ, ତା ସହିତ କଥା ହୋଇ ସେ ପଇସା ମଧ୍ୟ ଦେଇ ଦେଇଥାନ୍ତି। ତେଣୁ ଏମାନେ ଏକଦମ ଖୁସି ହୋଇଯାଇଥାନ୍ତି। ତେଣୁ ହାଡି, ମନୁ ଓ ବୁଗୁ ତିନି ଜଣ ଯାକ ଏବେ ଲଣ୍ଡନ ଯିବା ପାଇଁ ବାହାରି ପଡ଼ନ୍ତି। ସେମାନେ ଏକ ଏଜେଣ୍ଟ ସହିତ ଦେଖା ହୁଅନ୍ତି, ଯିଏକି ସେମାନଙ୍କୁ ଡଙ୍କି କରାଇବାର ଥାଏ। ସେଇ ଏଜେଣ୍ଟ ସେମାନଙ୍କୁ କହିବାକୁ ଲାଗେ କି ଡଙ୍କି ଦ୍ୱାରା ସବୁଠୁ ଆଗେ ସେମାନଙ୍କୁ ଗୋଟେ ବୋଟ୍ ଦ୍ୱାରା ଇଣ୍ଡିଆର ବର୍ଡର ଯାଏଁ ନିଆଯିବ, ଦେନ୍ ସେଇଠୁ ପାକିସ୍ତାନ ପଠାଇ ଦିଆଯିବ, ପୁଣି ପାକିସ୍ତାନରୁ ଆଫଗାନିସ୍ତାନ, ଆଫଗାନିସ୍ତାନରୁ ବାଇ ରୋଡ ଇରାନ ଯିବାକୁ ପଡ଼ିବ, ଇରାନରୁ ପୁଣି ଟର୍କି ଓ ତାପରେ ଟର୍କିରୁ ସେମାନେ ଜାହାଜରେ ବସି ଲଣ୍ଡନ ଯାଇପାରିବେ। ଏହି ପ୍ରୋସେସରେ ପ୍ରାୟ 3 ମାସ ସମୟ ଲାଗିଯାଇପାରେ, ଯାହାକି ବହୁତ ଲମ୍ବା ଟାଇମ୍ ଥିଲା। କିନ୍ତୁ ସେମାନେ ସବୁ ବୋକା ଭଳିଆ ଏଥିରେ ରାଜି ହୋଇଯାଆନ୍ତି, କାରଣ ଏମାନଙ୍କ ମୁଣ୍ଡରେ ଲଣ୍ଡନ ଯିବାର ଭୂତ ଚଢ଼ିଥାଏ। ଏମାନଙ୍କ ସହିତ ଆଉ ତିନି ଜଣ ମଧ୍ୟ ଆସିଥାନ୍ତି, ଯେଉଁମାନେ ସେମାନଙ୍କ କ୍ଲାସରେ ପଢୁଥିଲେ। ତ ଟୋଟାଲ 6 ଜଣ ଲୋକ ଲଣ୍ଡନ ଯିବା ପାଇଁ ବାହାରିଥାନ୍ତି। ତେଣୁ ସେମାନଙ୍କୁ ଏବେ ଏକ ବୋଟ୍ରେ ବସାଇ ଇଣ୍ଡିଆର ବର୍ଡର ଆଡ଼କୁ ନେଇ ନିଆଯାଏ। ଆଉ ତାପରେ ସେମାନେ ପାଣିରେ ପହଁରି ପହଁରି ପାକିସ୍ତାନରେ ପହଞ୍ଚିଯାଆନ୍ତି। ପାକିସ୍ତାନର ଆର୍ମି ସେମାନଙ୍କୁ ଆଟାକ୍ କରୁଥାଏ, କିନ୍ତୁ ବହୁତ କଷ୍ଟରେ ସେମାନେ ସେମାନଙ୍କୁ ଆଭଏଡ୍ କରୁଥାନ୍ତି। ସେଇଠି ପୁଣି ଆଉ ଗୋଟିଏ ଏଜେଣ୍ଟ ସହିତ ଦେଖା ହୋଇ ଟ୍ରକରେ ଲୁଚି ଲୁଚି ଆଫଗାନିସ୍ତାନରେ ପହଞ୍ଚି ଯାଆନ୍ତି। ଏହିଭଳି ଭାବରେ ସେମାନେ ଲୁଚି ଛପି ଇରାନରେ ପହଞ୍ଚି ଯାଇଥାନ୍ତି। ଏଇଠି ସେମାନଙ୍କୁ ଲଗାତାର 2 ଦିନ ଯାଏଁ ଚାଲି ଚାଲି ମରୁଭୂମି କ୍ରସ୍ କରିବାକୁ ପଡ଼େ, ଯୋଉଠି ସେମାନଙ୍କର ଅବସ୍ଥା ଖରାପ ହୋଇଯାଏ। ଅନଫର୍ଚୁନେଟଲି ଇରାନରେ କିଛି ଆତଙ୍କବାଦୀମାନେ ସେମାନଙ୍କ ଉପରକୁ ଗୁଳି ବର୍ଷାଇବାକୁ ଆରମ୍ଭ କରନ୍ତି, ଯାହାଦ୍ୱାରା ହାଡି, ମନୁ ଓ ବୁଗୁ ବ୍ୟତୀତ ବାକି ତିନି ଜଣ ସାଙ୍ଗଙ୍କର ଡେଥ୍ ହୋଇଯାଏ। କିନ୍ତୁ ଯେହେତୁ ହାଡି ଆଗରୁ ଆର୍ମି ଅଫିସର ଥିଲା, ତେଣୁ ସେ ସେଇ ଟେରରିଷ୍ଟ ମାନଙ୍କ ସହିତ ଫାଇଟ୍ କରେ ଓ ତାର ସାଙ୍ଗ ମନୁ ଓ ବୁଗୁକୁ ବଞ୍ଚେଇ ନିଏ। ଏବେ ସେମାନଙ୍କ ଅବସ୍ଥା ପୁରା ଶୋଚନୀୟ ହୋଇଯାଇଥାଏ। ଇରାନରୁ ସେମାନେ ଟ୍ରକରେ ଲୋଡ ହୋଇ ଟର୍କିରେ ପହଞ୍ଚି ଯାଇଥାନ୍ତି। ଠିକ୍ ସେ ଖିଆପିଆ କରିପାରୁନଥାନ୍ତି କି ବାଥରୁମ୍ ମଧ୍ୟ ଯାଇପାରୁନଥାନ୍ତି। ଆଉ ଯେଉଁମାନଙ୍କ ସାଙ୍ଗେ ଏମାନଙ୍କୁ ଗାଡ଼ିରେ ଯିବାକୁ ପଡ଼େ, ସେମାନେ ମଧ୍ୟ ଇଲିଗାଲି ଅଲଗା ଅଲଗା ଦେଶରୁ ଆସିଥିବା ଚୋର ଖଣ୍ଟ ଥାନ୍ତି। ଏବେ ବହୁତ କଷ୍ଟରେ ସେମାନେ ଆସି ଲଣ୍ଡନର ପାଖାପାଖି ପହଞ୍ଚି ଯାଇଥାନ୍ତି, ଯୋଉଠି ଏଗେନ୍ ସେମାନଙ୍କୁ ଗାଡ଼ି ଭିତରେ ଠେଲି ପେଲି ଭର୍ତ୍ତି କରିଦିଆଯାଏ। କାହାକୁ କାରର ସିଟ୍ ଭିତରେ ତ କାହାକୁ ଗାଡ଼ିର ଡିକି ଭିତରେ ତ ଆଉ କାହାକୁ ସୋଫା ଭିତରେ ମାଡ଼ି ଦିଆଯାଉଥାଏ। ଆଉ ଏମିତି ପଶୁ ଭଳିଆ ଅବସ୍ଥାରେ ସେମାନେ ଲଣ୍ଡନରେ ପହଞ୍ଚି ଯାଆନ୍ତି। ଲଣ୍ଡନରେ ପହଞ୍ଚିକି ସେମାନେ ବହୁତ ଖୁସି ହୋଇଯାଆନ୍ତି। ସେମାନେ ଭାବୁଥାନ୍ତି କି ସେମାନେ ମଧ୍ୟ ନିଜ ସାଙ୍ଗ ବଲ୍ଲି ଭଳିଆ ବହୁତ ପଇସା ରୋଜଗାର କରିବେ ଓ ନିଜର ଫ୍ୟାମିଲିକୁ ଖୁସିରେ ରଖିପାରିବେ। କିନ୍ତୁ ବଲ୍ଲି ସହିତ ଦେଖା ହେବା ପରେ ସେମାନଙ୍କର ମୁଣ୍ଡ ବିନ୍ଧା ଆରମ୍ଭ ହୋଇଯାଏ। ଅସଲରେ ବଲ୍ଲି ଲଣ୍ଡନରେ କୌଣସି ବଡ଼ ଚାକିରି କରୁନଥିଲା, ନା ହିଁ ତା ପାଖରେ ନିଜର କୌଣସି ଘର ଥିଲା। ଅସଲରେ ସେ ସେଇଠି ଭିକ ମାଗୁଥିଲା। ଯେତେବେଳେ ସେ ସେମାନଙ୍କୁ ତାର ଘରକୁ ନେଇକି ଯାଏ, ସେମାନେ ଦେଖିବାକୁ ପାଆନ୍ତି କି ଦୁଇଟା ରୁମ୍ରେ 20ରୁ 30 ଜଣ ଲୋକ ରହୁଥାନ୍ତି, ଯେଉଁମାନେ ଇଲିଗାଲି ଲଣ୍ଡନକୁ ରହିବାକୁ ଆସିଥିଲେ। ପାସପୋର୍ଟ କି ଭିସା ନଥିବା ଯୋଗୁଁ ଏମାନେ ପ୍ରତିଦିନ ପୋଲିସଠୁ ଲୁଚିକି ରହୁଥିଲେ ଓ ଲଣ୍ଡନରେ ଛୋଟ ବଡ଼ କାମ କରି ଚଳି ଯାଉଥିଲେ। ଫେକ୍ ଡକୁମେଣ୍ଟ ଦେଖେଇକି ଲଣ୍ଡନ ଆସିଥିବା ଯୋଗୁଁ ବଲ୍ଲିକୁ କୌଣସି ଚାକିରି ମଧ୍ୟ ମିଳେ ନାହିଁ। ଏବେ ଏତେ ଦୂରରେ ଥାଇ ସେ ତାର ଫ୍ୟାମିଲିକୁ କେମିତି କହିବ କି ମୁଁ ଏତେ କଷ୍ଟରେ ଅଛି ବୋଲି? ସେଥିପାଇଁ ସେ ଗାଁରେ ସମସ୍ତଙ୍କୁ କହିଥାଏ କି ମୁଁ ଲଣ୍ଡନରେ ବହୁତ ଭଲରେ ଅଛି ଓ ଯେତିକି ବି ପଇସା ପାଉଥାଏ, ତାର 70% ସେ ତାର ଗାଁକୁ ପଠେଇ ଦେଉଥାଏ। ଏବେ ଚାରି ଜଣଙ୍କର ମୁଡ୍ ଅଫ୍ ହୋଇଯାଇଥାଏ। ସେମାନଙ୍କର ସବୁ ସ୍ୱପ୍ନ ଛାରଖାର ହୋଇଯାଇଥାଏ।
କିଛି ଦିନ ଯାଏଁ ସେମାନେ ସେଇଠି ଲୁଚି ଲୁଚି କୌଣସି ମତେ ଚଳିଯିବାକୁ ଚେଷ୍ଟା କରୁଥାନ୍ତି। କିନ୍ତୁ ହାଡି ଏଥିରେ ବିରକ୍ତ ହୋଇଯାଏ। ସେ ଇଣ୍ଡିଆ ଯିବାକୁ ଚାହୁଁଥାଏ। ସେମାନେ ଇଣ୍ଡିଆରେ ଗରିବ ଥିଲେ ମଧ୍ୟ ସେମାନଙ୍କ ପାଖରେ ଛୋଟମୋଟ ଚାକିରି ଥିଲା, କିନ୍ତୁ ସେମାନେ ସେଇଠି ଖୁସିରେ ଥିଲେ, କାରଣ ସେଇଠି ସେମାନଙ୍କର ଲାଇଫ୍ ଏଇଠୁ ବହୁତ ବେଟର ଥିଲା। ସେଇଠି ସେମାନଙ୍କୁ କୌଣସି ପୋଲିସ ଠାରୁ ଲୁଚିକି ରହିବାକୁ ପଡୁନଥିଲା। ଯେହେତୁ ସେମାନେ ଏଇଠି ଇଲିଗାଲି ରହୁଥିଲେ, ନା ହିଁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବ, ନା ହିଁ ସେମାନେ ଚାକିରି କରିପାରିବେ, ନା ହିଁ ସେମାନଙ୍କର ଆଇଡି କି ପାସପୋର୍ଟ ବନିପାରିବ। ଆଉ ଏସବୁ ରିଜନ ପାଇଁ ସେମାନେ ଲିଗାଲି ମଧ୍ୟ ଇଣ୍ଡିଆକୁ ଫେରିପାରିବେ ନାହିଁ। କିନ୍ତୁ ହାଡି ଏନି ହାଉ ଇଣ୍ଡିଆକୁ ରିଟର୍ନ କରିବାକୁ ଚାହୁଁଥାଏ। ବଟ୍ ମନ୍ନୁ ଜିଦ୍ କରିବା ଯୋଗୁଁ ହାଡିକୁ ମଧ୍ୟ ତାର କଥା ଶୁଣିବାକୁ ପଡ଼େ, କାରଣ ମନ୍ନୁ ଓ ହାଡି ଏବେ ପରସ୍ପରକୁ ଭଲ ପାଉଥାନ୍ତି। ଏବେ ସେମାନଙ୍କୁ ସେଟେଲ କରିବା ପାଇଁ ହାଡି ଚେଷ୍ଟା କରୁଥାଏ। ସେ ଏକ ଲୟର ସହିତ କଥା ହୁଏ ଓ ଲୟର ସେମାନଙ୍କୁ କହିବାକୁ ଲାଗେ କି ତୁମମାନଙ୍କ ପାଖରେ ତିନିଟା ଉପାୟ ଅଛି, ଯାହାଦ୍ୱାରା ତମେ ଲଣ୍ଡନର ସିଟିଜେନ୍ ହୋଇ ଆରାମସେ ରହିପାରିବ। ଫାର୍ଷ୍ଟ ଉପାୟ ହେଉଛି ତମେମାନେ 1 ମିଲିୟନ ପାଉଣ୍ଡ ଇନଭେଷ୍ଟ କରିଦିଅ, ଯାହାଦ୍ୱାରା ତମକୁ ସାଙ୍ଗେ ସାଙ୍ଗେ ଭିସା ମିଳିଯିବ। କିନ୍ତୁ 1 ମିଲିୟନ ପାଉଣ୍ଡ କ'ଣ, ଏମାନଙ୍କ ପାଖରେ ତ ବିଲକୁଲ ବି ପଇସା ନଥାଏ। ତେଣୁ ଫାର୍ଷ୍ଟ ପ୍ଲାନ୍ କାମ କରେ ନାହିଁ। ଏବେ ସେକେଣ୍ଡ ଉପାୟ ଥାଏ କି ସେମାନେ ଏଠିକାର କୌଣସି ନାଗରିକକୁ ବାହା ହୋଇପଡ଼ନ୍ତୁ, ଯାହାଦ୍ୱାରା ବାହା ହେବା ପରେ ସେମାନଙ୍କୁ ସେଠିକାର ନାଗରିକତ୍ୱ ମିଳିଯିବ। ଆଉ ଥାର୍ଡ ଉପାୟ ଥିଲା କି ସେମାନେ ଏଠିକାର ଗଭର୍ଣ୍ଣମେଣ୍ଟକୁ କହିବେ କି ସେମାନେ ନିଜ ଦେଶରେ ବହୁତ ପୀଡ଼ିତ ହୋଇକି ଥିଲେ, ସେମାନଙ୍କ ଦେଶରୁ ତାଙ୍କୁ ତଡ଼ି ଦିଆଯାଇଥିଲା ଓ ସେମାନଙ୍କ ଦେଶ ସେମାନଙ୍କୁ ମାରିବାକୁ ଚାହୁଁଥିଲା, ଯାହାଦ୍ୱାରା ସେମାନଙ୍କୁ ଏଇଠି ଲଣ୍ଡନରେ ଶରଣ ମିଳିଯିବ। କିନ୍ତୁ ଥାର୍ଡ ଉପାୟ ହାଡିକୁ ପସନ୍ଦ ଆସେ ନାହିଁ, କାରଣ ସେ ଏକ ଆର୍ମି ଥିଲା ଓ ନିଜ ଦେଶ ସହିତ ସେ ଗଦ୍ଦାରୀ କରିବାକୁ ଚାହୁଁନଥିଲା। ତେଣୁ ସେମାନେ ବାହାଘର ଉପାୟକୁ ଚୁଜ୍ କରିନିଅନ୍ତି, ଯୋଉଥିରେ ଲୟର କହିବାକୁ ଲାଗେ କି ମୋ ପାଖରେ ଗୋଟିଏ ଲୋକ ଅଛି, ଯିଏକି କିଛି ପଇସା ପାଇଁ ମନ୍ନୁକୁ ବାହା ହୋଇପଡ଼ିବ, ଆଉ ବାହାଘର ପରେ ହିଁ ମନ୍ନୁ ଲଣ୍ଡନର ସିଟିଜେନ୍ ହୋଇଯିବ, ଆଉ ଏହା ପରେ ସେ ମନ୍ନୁକୁ ଡିଭୋର୍ସ ଦେଇଦେବ ଓ ତାପରେ ମନ୍ନୁ ହାଡିକୁ ବାହା ହୋଇଯିବ, ଯାହାଦ୍ୱାରା ହାଡିକୁ ମଧ୍ୟ ଲଣ୍ଡନର ସିଟିଜେନସିପ୍ ମିଳିଯିବ। ଏମିତି ଧୀରେ ଧୀରେ ସମସ୍ତଙ୍କୁ ସିଟିଜେନସିପ୍ ଦିଆଯାଇପାରିବ। ଏହି ଉପାୟ ସମସ୍ତଙ୍କୁ ଠିକ୍ ଲାଗେ। ଏବେ ଗୋଟେ ଦିନ ଚର୍ଚ୍ଚରେ ମନ୍ନୁର ମ୍ୟାରେଜ ହେବାର ଥାଏ, କିନ୍ତୁ ମନ୍ନୁ ଆଉ କାହାକୁ ବାହା ହୋଇଯିବା କଥା ହାଡିକୁ କିଛି ଠିକ୍ ଲାଗେ ନାହିଁ। ମ୍ୟାରେଜ ଚାଲିଥିଲା ବେଳେ ସେ ମଝିରେ ପଶି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଲାଗେ, ଯାହାଦ୍ୱାରା ମ୍ୟାରେଜ ଭାଙ୍ଗିଯାଏ। ଏସବୁ ଦେଖି ଚର୍ଚ୍ଚର ଫାଦର ପୋଲିସକୁ କଲ୍ କରିଦିଅନ୍ତି। ତେଣୁ ପୋଲିସ ଆସି ସେମାନଙ୍କୁ ଗିରଫ କରିନିଏ ଓ ଜଣାପଡ଼ିଯାଇଥାଏ କି ଏହି ଚାରିଜଣ ଯାକ ଇଲିଗାଲ ଇମିଗ୍ରାଣ୍ଟ ଅଟନ୍ତି। ଏବେ ସେମାନଙ୍କୁ କୋର୍ଟରେ ପ୍ରେଜେଣ୍ଟ ହେବାର ଥାଏ। ଲୟର ଆସି ସେମାନଙ୍କୁ କହିବାକୁ ଲାଗେ କି ଦେଖ, ତମମାନଙ୍କ ପାଖରେ ଏହା ଲାଷ୍ଟ ଚାନ୍ସ ଅଛି, ତମେମାନେ କହିଦିଅ କି ଇଣ୍ଡିଆରୁ ତମକୁ ତଡ଼ି ଦିଆଯାଇଛି, ଯାହାଦ୍ୱାରା ତମକୁ ଏଇଠି ଶରଣ ମିଳିପାରିବ। ଏବେ ହାଡିକୁ ଛାଡ଼ିକି ବାକି ତିନି ଜଣ ଯାକ ମିଛ କଥା କହିଦିଅନ୍ତି କି ଆମେ ଇଣ୍ଡିଆରେ ସେଫ୍ ନଥିଲୁ ଆଉ ଇଣ୍ଡିଆରେ ଆମକୁ ମାରିବା ପାଇଁ ଚେଷ୍ଟା କରାହେଉଥିଲା। ତେଣୁ ସେମାନଙ୍କୁ ଏବେ ୟୁନାଇଟେଡ୍ କିଙ୍ଗଡମର ସିଟିଜେନସିପ୍ ମିଳିଯାଏ ଓ ହାଡିକୁ ଇଣ୍ଡିଆକୁ ଡିପୋର୍ଟ କରିଦିଆଯାଏ। ହାଡି ପ୍ଲେନ୍ରେ ଆସି ଇଣ୍ଡିଆରେ ପହଞ୍ଚି ଯାଇଥାଏ। ଆଉ ଏଇଠି କାହାଣୀ ପୁଣି ପ୍ରେଜେଣ୍ଟକୁ ଚାଲିଆସେ, ଯୋଉଠି ମନ୍ନୁ, ବୁଗୁ ଓ ବଲ୍ଲି ତିନି ଜଣ ଯାକ ଆସି ଦୁବାଇରେ ପହଞ୍ଚି ଯାଇଥାନ୍ତି। ସେଇଠି ସେମାନଙ୍କର ଦେଖା ହୁଏ ହାଡି ସହିତ। ହାଡି ସହିତ ଦେଖା ହୋଇ ମନ୍ନୁ କହିବାକୁ ଲାଗେ କି ମୋର ବ୍ରେନ୍ ଟ୍ୟୁମର ହୋଇଯାଇଛି ଆଉ ଡକ୍ଟର କହିଛନ୍ତି କି ମୋ ପାଖରେ କେବଳ ଗୋଟେ ମାସ ହିଁ ସମୟ ବଞ୍ଚିଛି, ତେଣୁ ମୁଁ ଚାହୁଁଛି କି ମୋର ଶେଷ ସମୟ ମୋ ଗାଁରେ ବିତିଯାଉ ବୋଲି। କିନ୍ତୁ ଯେହେତୁ ସେମାନେ କୋର୍ଟରେ କହିଥିଲେ କି ଇଣ୍ଡିଆରେ ସେମାନଙ୍କ ଜୀବନକୁ ବିପଦ ଅଛି ବୋଲି, ତେଣୁ ଲିଗାଲି ସେମାନେ ଇଣ୍ଡିଆକୁ ଆସିପାରୁନଥିଲେ। ଆଉ ସେଇଥିପାଇଁ ସେମାନେ ହାଡିକୁ ଦୁବାଇ ଡାକିଛନ୍ତି, କାରଣ ହାଡି ହିଁ ସେମାନଙ୍କୁ ଡଙ୍କି କରେଇ ପାରିବ। ଏବେ ହାଡିକୁ ସେମାନଙ୍କୁ ଇଣ୍ଡିଆକୁ ନେଇକି ଯିବାର ଥାଏ, କିନ୍ତୁ ସେ ସେମାନଙ୍କୁ କୁହେ କି ମୁଁ ତମକୁ ଡଙ୍କିରେ ନେଇକି ଯିବିନି, ମୁଁ ତମକୁ ପ୍ଲେନ୍ରେ ନେଇକି ଯିବି। ସେ ଗୁଲାଟି ସାର୍ଙ୍କ ସହିତ ଫୋନ୍ରେ କଥା ହୁଏ ଓ ସେ ତାକୁ ସାଉଦିର ଏକ ଲୋକର ନମ୍ବର ଦିଅନ୍ତି, ଯାହା ସହିତ କଥା ହୋଇ ସେମାନେ ଏକ କଣ୍ଟେନରରେ ବସିଯାଆନ୍ତି। ଆଉ ସେଇ କଣ୍ଟେନର ଜାହାଜରେ ଦୁବାଇରୁ ଇଣ୍ଡିଆରେ ଗୁଜୁରାଟକୁ ଯିବାର ଥିଲା। କଣ୍ଟେନରରେ ବସିବା ପରେ ହାଡି ସମସ୍ତଙ୍କୁ କୁହେ କି ତମେମାନେ ସମସ୍ତେ ପାସପୋର୍ଟକୁ ଜଳେଇ ଦିଅ, କାରଣ ତାହା ୟୁନାଇଟେଡ୍ କିଙ୍ଗଡମର ଥାଏ। ଏବେ ସେଇ କଣ୍ଟେନରକୁ ସିଧା ଜାହାଜ ଉପରେ ରଖିଦିଆଯାଏ। କିନ୍ତୁ ଏହି କଥା ସାଉଦିର ପୋଲିସକୁ ଜଣାପଡ଼ିଯାଇଥାଏ କି କିଛି ଲୋକ ଇଲିଗାଲି ଲଣ୍ଡନ ଯାଉଛନ୍ତି। ଏହି ଖବର ପାଇ ପୋଲିସ ସେହି କଣ୍ଟେନରକୁ ଜାହାଜ ଉପରୁ ତଳକୁ ନେଇ ଆସେ ଓ ସିଜ୍ କରିନିଏ, ଆଉ ସେଇ ଚାରି ଜଣଙ୍କୁ କ୍ୟାପଚର କରିଦିଆଯାଏ। ଆକ୍ଚୁଆଲି ସେଇ କଣ୍ଟେନରଟି ଲଣ୍ଡନ ଯାଉଥିଲା। ତେଣୁ ସାଉଦି ପୋଲିସ ସେମାନଙ୍କୁ କହିବାକୁ ଲାଗେ କି ଆମେ ଜାଣିଛୁ କି ତମେମାନେ ଇଲିଗାଲି ଲଣ୍ଡନ ଯିବାକୁ ଚାହୁଁଥିଲ ବୋଲି। କିନ୍ତୁ ଏଇଠି ଆମକୁ ଜଣାପଡ଼େ କି ଅସଲରେ ଏହା ହାଡିର ଏକ ପ୍ଲାନ୍ ଥାଏ, କାରଣ ସେ ଜାଣିଥାଏ କି ଇଲିଗାଲି ଇଣ୍ଡିଆରେ ପଶିବାଟା କୌଣସି ସହଜ କଥା ନୁହେଁ, ଆଉ ଡଙ୍କି ସମୟରେ ସେ ଯାହା ସବୁ ପ୍ରୋବ୍ଲେମ ଫେସ୍ କରିଥିଲେ ସେ ତାହା ପୁଣି ସହିବାକୁ ଚାହୁଁନଥାଏ। ଏହା ସହିତ ସେ ତାର ସାଙ୍ଗମାନଙ୍କୁ ପ୍ରମିସ୍ କରିଥାଏ କି ସେ ସେମାନଙ୍କୁ ପ୍ଲେନ୍ରେ ନେଇକି ଇଣ୍ଡିଆରେ ପହଞ୍ଚାଇବ ବୋଲି। ତେଣୁ ସେ ନିଜର ପ୍ଲାନ୍ ଅନୁସାରେ କାମ କରୁଥାଏ। ସାଉଦିର ପୋଲିସ ଏବେ ସେମାନଙ୍କ ଉପରେ ଇନଭେଷ୍ଟିଗେଟ୍ କରିବାକୁ ଲାଗେ ଓ ସେତିକି ବେଳେ ହାଡି ନିଜର ତିନି ଜଣ ଯାକ ସାଙ୍ଗଙ୍କର ଆଇଡେଣ୍ଟିଟି ବଦଳେଇ ଦିଏ। ସେ ମନ୍ନୁ, ବୁଗୁ ଓ ବଲିର ନାଁକୁ ସେଇ ତିନି ଜଣ ଲୋକଙ୍କ ନାଁରେ ବଦଳେଇ ଦେଇଥାଏ, ଯେଉଁମାନେ ଡଙ୍କି ସମୟରେ ଇରାନିଆନ ଟେରରିଷ୍ଟଙ୍କ ଦ୍ୱାରା ଗୁଳି ଖାଇ ମରିଯାଇଥିଲେ।
ଏବେ ସାଉଦି ପୋଲିସ ଏହି ଚାରି ଜଣଙ୍କ ନାଁ ନେଇ ଇଣ୍ଡିଆକୁ କଣ୍ଟାକ୍ଟ କରେ ଆଉ ସେଇଠୁ ଜଣାପଡ଼େ କି ଏହି ନାଁରେ ଥିବା ଲୋକମାନେ ସମସ୍ତେ ଇଣ୍ଡିଆର ହିଁ ସିଟିଜେନ୍ ଅଟନ୍ତି। ତେଣୁ ଏବେ ସାଉଦି ପୋଲିସ ସେମାନଙ୍କୁ ଡାଇରେକ୍ଟ ପ୍ଲେନ୍ରେ ବସାଇ ଇଣ୍ଡିଆ ଡିପୋର୍ଟ କରିଦିଏ, ଯାହାଦ୍ୱାରା ଏବେ ସମସ୍ତେ ଆସି ନିଜ ଦେଶରେ ପହଞ୍ଚି ଯାଆନ୍ତି। ଗାଁରେ ପହଞ୍ଚି ସେମାନେ ନିଜ ଫ୍ୟାମିଲି ସହିତ ବହୁତ ବର୍ଷ ପରେ ଦେଖା ହୁଅନ୍ତି। ସେମାନେ ଦେଖିବାକୁ ପାଆନ୍ତି କି ଲଣ୍ଡନରେ ରହି ଯୋଉ କିଛି ପଇସା ସେମାନେ ଘରକୁ ପଠାଉଥିଲେ, ସେହି ପଇସାରେ ସେମାନଙ୍କର ଫ୍ୟାମିଲି ବହୁତ ଖୁସିରେ ଥାଆନ୍ତି। ଏତେ ବର୍ଷ ପରେ ବି ହାଡି ଓ ମନ୍ନୁ ପରସ୍ପରକୁ ବହୁତ ଭଲ ପାଉଥାନ୍ତି ଆଉ ଏବେ ଯାଏ ମଧ୍ୟ ଦୁଇ ଜଣ ଯାକ କାହାକୁ ବାହା ହୋଇନଥାନ୍ତି। ହାଡି ୟଙ୍ଗ ଥିବା ସମୟରେ ମନ୍ନୁକୁ ପ୍ରପୋଜ କରିବାକୁ ଚାହୁଁଥିଲା, କିନ୍ତୁ କରିପାରିନଥିଲା। ଆଉ ଏବେ ଗୋଟେ ଦିନ ଯେତେବେଳେ ହାଡି ମନ୍ନୁକୁ ପ୍ରପୋଜ କରିବାକୁ ଯାଉଥାଏ, ତାର ସାମ୍ନାରେ ହିଁ ମନ୍ନୁର ଡେଥ୍ ହୋଇଯାଏ, କାରଣ ମନ୍ନୁର ବ୍ରେନ୍ ଟ୍ୟୁମର ହୋଇଥିଲା ଓ ତା ପାଖରେ ମାତ୍ର ଗୋଟେ ମାସରୁ ବି କମ୍ ସମୟ ବାକି ଥିଲା। ହାଡି ଏହି ଘଟଣାରେ ବହୁତ ଦୁଃଖୀ ହୋଇଯାଏ, କିନ୍ତୁ ଆଟଲିଷ୍ଟ ସେ ତାର ଶେଷ ଇଚ୍ଛାକୁ ପୂରଣ କରିଦେଇଛି ବୋଲି ମନେ ମନେ ଖୁସି ହେବାକୁ ଲାଗେ, କାରଣ ମନୁ ତାର ଶେଷ ସମୟ ତାର ଘର ପରିବାର ସହିତ ବିତେଇବାକୁ ଚାହୁଁଥିଲା। ଏବେ ହାଡି, ବୁଗୁ ଓ ବଲ୍ଲି ଖୁସିରେ ଏକାଠି ରହିବାକୁ ଲାଗନ୍ତି ଓ ସେମାନେ ବୁଝି ଯାଇଥାନ୍ତି କି ଯାହା ବି ହେଉନା କାହିଁକି, କାହାରିକୁ ବି ଡଙ୍କି କରିବା କଥା ନୁହେଁ। East or West, India is the best. ଆଉ ଏଇଠି ଫିଲ୍ମର କାହାଣୀ ଶେଷ ହୋଇଯାଏ। ଏହି ଫିଲ୍ମର କାହାଣୀ କିଛି ସତ୍ୟ ଘଟଣା ଉପରେ ଆଧାରିତ, ଯାହାକି ଆପଣଙ୍କୁ ମଝିରେ ମଝିରେ ଇମୋସନାଲ କରିଦିଏ। ତ ଏହା ଥିଲା ଫିଲ୍ମ ଡଙ୍କିର କାହାଣୀ। ଏବେ ଯିବା ପୂର୍ବରୁ ଭିଡ଼ିଓରେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ଆଉ ଆଜିର ମୋର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତାହା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। କିଛି ଭୁଲ ହୋଇଥିଲେ କ୍ଷମା କରିଦେବେ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମାରୁ ବି ଭୁଲିବେ ନାହିଁ। ତ ମୁଁ ଦେଖାହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, take care of yourself, take care of each other. Bye.